ସୋସିଆଲ ମିଡିଆ ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀଙ୍କ ଏକ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୀୟୁଷ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଯାତ୍ରାର କାହାଣୀ ଲେଖୁଥିବା ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କୁ ମିଳୁନି ଉଚିତ ପାରିଶ୍ରମିକ। ଗୁରୁମାନେ ଯଦି କମ୍ ଟଙ୍କା ପାଇବେ, ତାହେଲେ ଭଲ ନାଟକ କ'ଣ ହେବ, ଚୋପାଟା ହେବ ବୋଲି ଲେଖିଛନ୍ତି ପୀୟୁଷ। ପୀୟୁଷ ଆହୁରି ବି ଲେଖିଛନ୍ତି ଯେ ପୂର୍ବରୁ ନାଟ୍ୟକାର ଓ ନିର୍ଦ୍ଦେଶକମାନେ କଳାକାର ସୃଷ୍ଟି କରୁଥିଲେ, ହେଲେ ଏବେ କଳାକାର ଓ ପ୍ରଯୋଜକ ନାଟ୍ୟକାର ଓ ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି। ଟିକେ ନଜର ପକାନ୍ତୁ ପୀୟୁଷ ତ୍ରିପାଠୀଙ୍କ ଏହି ପୋଷ୍ଟ ଉପରେ। କଥା ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ ଏମିତି କାହିଁକି କହିଲେ, ତାର ଉତ୍ତର ବି ସୋସିଆଲ ମିଡିଆ ପୋଷ୍ଟରେ ଦେଇଛନ୍ତି ଅଭିନେତା ଜଣକ। କହିଛନ୍ତି, ସେ କହିଥିବା କଥାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଚାହୁଁନଥିଲେ, ହେଲେ ଏକଥା ସେ କାହାକୁ କହିବେ ଜାଣିପାରିନଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରି ଯାତ୍ରା ପାର୍ଟିର ମାଲିକମାନଙ୍କୁ ଜଣାଇବାକୁ ଚାହିଁଲେ। ତାଙ୍କର କହିବା କଥା, କିଛି ଲୋକ କହୁଛନ୍ତି ଯାତ୍ରାରେ ନାଟକ ଭଲ ହେଉନି, କପି ନାଟକ ହେଉଛି। ଜଣେ ନାଟ୍ୟକାର ଅନେକ କାହାଣୀ ଲେଖୁଛନ୍ତି, ଏମିତି କେତେ କ'ଣ କାଦୁଅ ଫିଙ୍ଗା ହେଉଛି, କିନ୍ତୁ ଏହି ସମସ୍ୟାର ସମାଧାନ କେହି ଖୋଜିଲେଣି କି? ଯେଉଁ ନାଟକ ଅନୁଷ୍ଠାନକୁ କୋଟି କୋଟି ଟଙ୍କା ରୋଜଗାର କରିବାର ସୁଯୋଗ ଦିଏ, ଯେଉଁ ନାଟକ ସୁପର ଡୁପର ହିଟ୍ ହୁଏ, ସେହି ନାଟକର ନାଟ୍ୟକାର କିମ୍ବା ନିର୍ଦ୍ଦେଶକ କ'ଣ ଅଧିକା ଟଙ୍କା ପାଇବାର ହକଦାର ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପୀୟୁଷ। ସୋସିଆଲ ମିଡିଆରେ ପୀୟୁଷଙ୍କ ଏଭଳି ପୋଷ୍ଟକୁ ନାଟ୍ୟକାର ଡକ୍ଟର ଦୀପକ ଜେନା ନାପସନ୍ଦ କରିଥିବା ବେଳେ ନାଟ୍ୟକାର ଅରୁଣ ଉଦୟ ବାରିକ କହିଛନ୍ତି, ପୀୟୁଷ କିଛି ମିଛ କହିନାହାନ୍ତି। 2027-28 ଯାତ୍ରା ବର୍ଷରୁ ଜଲିଉଡରେ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ପାଉଣା ବଢ଼ାଇବାକୁ ପାର୍ଟି ପ୍ରଯୋଜକମାନଙ୍କୁ ଅନୁରୋଧ କରିଛନ୍ତି ପୀୟୁଷ। ଏଭଳି ପୋଷ୍ଟ ଦ୍ୱାରା ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପଟେ କିନ୍ତୁ ପୀୟୁଷଙ୍କ ଏହି ଚିନ୍ତାଧାରା ସହିତ ସମ୍ପୂର୍ଣ୍ଣ ଏକମତ ହୋଇପାରୁନାହାନ୍ତି କିଛି କଳାକାର। ପୀୟୁଷଙ୍କ ଅତି ନିକଟତର ବନ୍ଧୁ ତଥା ଅଭିନେତା କ୍ଷିତିଶ କହିଛନ୍ତି, କଳାକାରମାନେ କେବେ ହେଲେ ନାଟ୍ୟକାର ସୃଷ୍ଟି କରିପାରିବେ ନାହିଁ। ଯାତ୍ରାରେ ଯେଉଁମାନେ ଗୁରୁ, ଯେଉଁମାନେ କାହାଣୀ ରଚନା କରିବା ସହ କଳାକାରମାନଙ୍କୁ ନାଟକ ଶିଖାଉଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ନାଟକର ପ୍ରତିଟି ସିନ୍କୁ କିଭଳି ଜଣେ କଳାକାର ଜୀବନ୍ତ ଭାବେ ଫୁଟାଇ ପାରିବ, କିଭଳି ନାଟକଟି ଦର୍ଶକଙ୍କ ମନକୁ ଛୁଇଁ ପାରିବ, ସେ ନେଇ ପୁରା ଦମ୍ ଲଗାଇ ଦେଉଛନ୍ତି, ସେଇ ଗୁରୁମାନଙ୍କୁ ଯେତେବେଳେ କମ୍ ପାରିଶ୍ରମିକ ମିଳୁଛି, ସେତେବେଳେ ସେମାନଙ୍କ ପାଇଁ ସ୍ୱର ଉଠାଇଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ଏହା ଭଲ କଥା, କିନ୍ତୁ ଆମେ ଯଦି ଯାତ୍ରାର ଆଉ ଏକ ଦିଗକୁ ବିଚାର କରିବା, ତାହେଲେ ବର୍ତ୍ତମାନ ଭାଇରାଲ କଳାକାରଙ୍କ ଏତେ ଭାଉ ଯେ କାହାକୁ 70 ଲକ୍ଷ, କାହାକୁ 80 ଲକ୍ଷ, ପୁଣି କାହାକୁ କୋଟିଏ ଦେଇ ମ୍ୟାନେଜ କରୁ କରୁ ପାର୍ଟି ପ୍ରଯୋଜକଙ୍କ ଦିନ ଯାଉଛି। ଏମିତିରେ ସେମାନେ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ କଥା ଚିନ୍ତା କରିବେ କ'ଣ? ଯାତ୍ରା ପାର୍ଟିରେ ପାରିଶ୍ରମିକକୁ ନେଇ ଗୋଟେ ସମନ୍ୱୟ ରହିଲେ ଯାଇ ସମସ୍ତଙ୍କ ପ୍ରତି ଧ୍ୟାନ ଦେଇହେବ, ନହେଲେ କାହାକୁ କେଞ୍ଚେ ତ କାହାକୁ ମେଞ୍ଚେ ଦେଇ ସନ୍ତୁଷ୍ଟ କରିବାକୁ ବାଧ୍ୟ ହେବେ ଯାତ୍ରା ପାର୍ଟିର ମାଲିକମାନେ।